କାଳିଆ ଯୋଜନାର ହେଲା ପରିବର୍ତ୍ତନ। ଏଣିକି 1 ଲକ୍ଷ ଭୂମିହୀନ ପରିବର୍ତ୍ତେ 5 ଲକ୍ଷ ଭୂମିହୀନଙ୍କୁ ମିଳିବ ଆର୍ଥିକ ସହାୟତା। କାଳିଆ ଯୋଜନା ପାଇଁ ବ୍ୟୟବରାଦ ହୋଇଛି 1300, କ୍ଷମା ଚାହିଁବି, 1633 କୋଟି ଟଙ୍କା। 16ଟି ପ୍ରସ୍ତାବ ଉପରେ ବାଜିଛି ରାଜ୍ୟ କ୍ୟାବିନେଟ୍ର ମୋହର। ହ୍ୟାଣ୍ଡିକ୍ୟାପ୍ ପଲିସି 2019କୁ ଅନୁମୋଦନ ମିଳିଛି। ସେପରି ଏସିଆନ୍ ମ୍ୟାନେଜମେଣ୍ଟ କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ପ୍ରସ୍ତାବକୁ ମଧ୍ୟ ଅନୁମତି ମିଳିଛି। ଓଡ଼ିଶା ସଚିବାଳୟ ଡାଟା ଏଣ୍ଟ୍ରି ଅପରେଟର ଚୟନ ପ୍ରକ୍ରିୟା ଏବଂ ଚାକିରି ସର୍ତ୍ତାବଳୀ ନିୟମର ସଂଶୋଧନ କରାଯାଇଛି। ଓଡ଼ିଶାରେ 25ଟି ଜାଗାରେ ହସ୍ପିଟାଲ କରିବା ପାଇଁ ଚିହ୍ନଟ ହୋଇଛି। ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ରାଜ୍ୟର ବିଭିନ୍ନ ସ୍ଥାନରେ ଯୋଗାଇ ଦିଆଯାଇଥିବା ଜମିକୁ ସରକାରୀ ଘରୋଇ ଭାଗିଦାରୀରେ ହେଲ୍ଥ କେୟାର ପ୍ରୋଜେକ୍ଟ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହା ସହିତ ଗ୍ରାମାଞ୍ଚଳକୁ ପାଇପ୍ ଜଳ ଯୋଗାଣ ନେଇ 5ଟି ଟେଣ୍ଡରକୁ ଅନୁମତି ପ୍ରଦାନ କରିଛି ରାଜ୍ୟ କ୍ୟାବିନେଟ୍। କେନ୍ଦୁଝର, ଖୋର୍ଦ୍ଧା, ଅନୁଗୁଳ, ମୟୂରଭଞ୍ଜରେ ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଇବା ପାଇଁ ଜଳ ଯୋଗାଣ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ହୋଇଛି।
କାଳିଆ ସ୍କିମ୍ ଯେଉଁ ଅଛି, ସେଥିରେ ଗୋଟେ ସ୍ମଲ୍, ଗୋଟେ ଛୋଟ ଚେଞ୍ଜ କରାଯାଇଛି ଟୋଟାଲ କଷ୍ଟ ଭିତରେ ରହିକି। ଆମର ଆଗ ଥିଲା ଯେ ଏ ବର୍ଷ 2018-19ରେ 1 ଲକ୍ଷ ଲୋକଙ୍କୁ, ଲ୍ୟାଣ୍ଡଲେସ୍ ଲେବରର ମାନଙ୍କୁ ତାଙ୍କର ଏ ଯେଉଁ ଡାଇରେକ୍ଟ ଆସିଷ୍ଟାନ୍ସ ଦିଆଯିବ, ସେଇଟାକୁ ବଢ଼େଇ ଦିଆଯାଇଛି ଏବଂ 5 ଲକ୍ଷ ଲ୍ୟାଣ୍ଡଲେସ୍ ଲେବର, ଆଗ୍ରିକଲଚର ଲେବର ମାନଙ୍କୁ ଏଇ ଆସିଷ୍ଟାନ୍ସ ବର୍ତ୍ତମାନ ଉପଲବ୍ଧ କରିବେ ରାଜ୍ୟ ସରକାର। ଏବଂ ଯେଉଁ ଥିଲା ଆମର 12,500 ଦିଆଯିବ, ତା ବଦଳରେ ତାକୁ ଫେଜ୍ ୱାଇଜ୍ ଦିଆଯିବ ଏବଂ ଏଇ ଥର ତାକୁ ସେମାନଙ୍କୁ 5,000 ଟଙ୍କା ଲେଖାଏଁ ଦିଆଯିବ for 5 lakh landless agriculture labour। ତା ଛଡ଼ା ଆଜି କ୍ୟାବିନେଟ୍ ନିଷ୍ପତ୍ତି ନେଇଛନ୍ତି ଯେ ସବୁ ଏଲିଜିବଲ୍ ବେନିଫିସିଆରୀ ମାନଙ୍କୁ କାଳିଆ ସ୍କିମ୍ରେ ଆମେ କଭର କରିବୁ। ଏଇଟା ନୁହଁ କି ଆମେ ଯାହା ଗୋଟେ ଟାର୍ଗେଟ୍ ଫିକ୍ସ କରୁଛୁ, ତାକୁ ହିଁ ଆମେ ରିଷ୍ଟ୍ରିକ୍ଟ କରିବୁ। ଆମେ ରାଜ୍ୟ ସରକାର ଆଜି ଡିସାଇଡ୍ କରିଛନ୍ତି ଯେ ସବୁ କୌଣସି ଇନଏଲିଜିବଲ୍, କୌଣସି ଏଲିଜିବଲ୍ ବେନିଫିସିଆରୀକୁ ଏଇ ସ୍କିମ୍ରୁ ଆମେ ବାଦ ଦେବୁ ନାହିଁ।
ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବିଷୋୟୀ, କାଳିଆ ଯୋଜନାକୁ ସମ୍ପ୍ରସାରିତ କରାଯିବା ଏବଂ ଗତକାଲି ଯେଉଁ ଅନେକ ଗୁଡ଼ିଏ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର କ୍ୟାବିନେଟ୍ରେ, ଏଗୁଡ଼ିକୁ କେମିତି ତର୍ଜମା କରାଯିବ ଏବଂ ଇଏ ଗୋଟିଏ ଗୋଟିଏ ଲୋକମାନଙ୍କ ପାଇଁ ବା ଲୋକ ହିତରେ ଏସବୁ ଯୋଜନା ବୋଲି ବିଚାର କରାଯିବ କି?
ଦେଖନ୍ତୁ, ଯୋଉ କାଳିଆ ଯୋଜନା ରାଜ୍ୟ ସରକାର ଘୋଷଣା କରିଛନ୍ତି, ତାର ଲୋକପ୍ରିୟତା ଏତେ ବ୍ୟାପକ ଯେ ରାଜ୍ୟ ସରକାର ବାଧ୍ୟ ହୋଇକରି ତାର ସମ୍ପ୍ରସାରଣ କରିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି। ଦେଖନ୍ତୁ, ରାଜ୍ୟ ସରକାର ପ୍ରଥମ ଚାହିଁଥିଲେ ଯେ 32 ଲକ୍ଷ ଚାଷୀଙ୍କୁ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରିବେ, କିନ୍ତୁ ପାଖାପାଖି ରାଜ୍ୟ ସରକାରଙ୍କ ପାଖକୁ ବର୍ତ୍ତମାନ 67 ଲକ୍ଷ ଚାଷୀ ବର୍ତ୍ତମାନ ଆପ୍ଲାଏ କରିଛନ୍ତି କାଳିଆ ଯୋଜନାରେ। ତ ତାକୁ ଦୃଷ୍ଟିରେ ରଖିକରି, ଏଇ ଯୋଉ ଲୋକପ୍ରିୟତା ଏବଂ ଚାଷୀମାନଙ୍କର ଡିମାଣ୍ଡକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଯେତେଦୂର ସମ୍ଭବ ଏଇ କାର୍ଯ୍ୟକ୍ରମକୁ ସମ୍ପ୍ରସାରଣ କରିଛନ୍ତି। ପ୍ରଥମ କଥା ହେଲା ଯେ ଭୂମିହୀନ ଯୋଉ କୃଷି ଶ୍ରମିକ, ସେଇମାନଙ୍କ ପାଇଁ ସ୍କିମରେ ଲକ୍ଷେ ଶ୍ରମିକଙ୍କ ପାଇଁ ଥିଲା, କିନ୍ତୁ ତାକୁ ବର୍ତ୍ତମାନ ବୃଦ୍ଧି କରିକି 5 ଲକ୍ଷ କରିଛନ୍ତି। କାରଣ ଓଡ଼ିଶାରେ ଭୂମିହୀନ କୃଷି ଶ୍ରମିକଙ୍କ ସଂଖ୍ୟା ବହୁତ ରହିଛି ଏବଂ ସେ 12,500 ଟଙ୍କା ତାଙ୍କୁ ଯୋଉ ଦେବାର ଥିଲା, ଏଇ ବର୍ଷ 5 ଲକ୍ଷ ଭୂମିହୀନ କୃଷି ଶ୍ରମିକଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆର ନିଆହେଇଛି ଯେ ସବୁ ଚାଷୀଙ୍କୁ ଏଥିରେ କଭର କରାହବ। ଆଗରୁ ଯୋଉ କ୍ରାଇଟେରିଆ ଥିଲା ଯେ କେତେକ କ୍ୟାଟାଗୋରୀର ଚାଷୀଙ୍କୁ ହିଁ ନିଆଯିବ ଏବଂ ସମସ୍ତଙ୍କୁ ନିଆଯିବନି, ବର୍ତ୍ତମାନ ସମସ୍ତଙ୍କୁ ଏଇ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ କରାଗଲା, ଯାହାଫଳରେ ରାଜ୍ୟର ସମସ୍ତ ଚାଷୀ ଏଥିରେ ଉପକୃତ ହେବେ।
ଧନ୍ୟବାଦ ଶ୍ରୀଯୁକ୍ତ ବିଷୋୟୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। କାଳିଆ ଯୋଜନା ପାଇଁ 1633 କୋଟି ଟଙ୍କା ଖର୍ଚ୍ଚ କରାଯିବ। 5 ଲକ୍ଷ ଭୂମିହୀନଙ୍କୁ କାଳିଆ ଯୋଜନାରେ ସାମିଲ କରାଯିବ। ଗତକାଲି ସନ୍ଧ୍ୟାରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର କ୍ୟାବିନେଟ୍ରେ, ଯାହା କୃଷି ଏବଂ କୃଷକ କ୍ଷେତ୍ର, କୃଷକଙ୍କ ପାଇଁ, ବିଶେଷ କରି ନିର୍ମାଣ କ୍ଷେତ୍ର ପାଇଁ ଅଧିକ ସହାୟତା ହୋଇପାରିବ, କୃଷି ଶ୍ରମିକଙ୍କ ପାଇଁ ଅଧିକ ସହାୟକ ହୋଇପାରିବ ବୋଲି ମଧ୍ୟ କୁହାଯାଉଛି।